ୟାସ୍ ଯିବା ପରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ସାମ୍ନାକୁ ଆସିଲା ବିପୁଳ କ୍ଷୟକ୍ଷତିର ଚିତ୍ର। ପବନ ବେଗ କମିଥିଲେ ବି ପ୍ରଳୟ ରଚିଛି ମୂଷଳଧାରା ବର୍ଷା। ମାଟିରେ ମିଶିଛି ବାସ ଆଉ ଚାଷ। ଗ୍ରାଉଣ୍ଡ ଜିରୋରେ ପ୍ରଭାବିତଙ୍କ ଦୁଃଖ ଦେଖିଲା ଓଟିଭି। ପୂର୍ଣ୍ଣମୀ ସାଙ୍ଗକୁ ୟାସ୍ର ପ୍ରଭାବ। ସମୁଦ୍ରକୂଳିଆ ବହୁ ଗାଁରେ ପଶିଛି ଲୁଣି ପାଣି। ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ବର୍ଷା ଓ ପବନ ଯୋଗୁଁ 3 ଜଣଙ୍କ ମୃତ୍ୟୁ। କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବରୁ ସିମିଲପାଲରେ ବର୍ଷାର ତାଣ୍ଡବ। ଭଞ୍ଜାବସା ସେକ୍ସନରେ ରେକର୍ଡ 382 ମିଲିମିଟର ବୃଷ୍ଟିପାତ। ଭାଙ୍ଗି ଯାଇଛି ଅଭୟାରଣ୍ୟ କୋର୍ ଏରିଆରେ ରହୁଥିବା ଲୋକଙ୍କ ଘର ଦ୍ୱାର। ବନ୍ୟପ୍ରାଣୀ ସୁରକ୍ଷିତ ଥିବା କର୍ତ୍ତୃପକ୍ଷଙ୍କ ସୂଚନା। ବାତ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ପରଖିଲେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ସ୍ଥିତି। କ୍ଷୟକ୍ଷତି ଅନୁଧ୍ୟାନ ଲାଗି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ାର ପ୍ରଭାବିତ ଅଞ୍ଚଳରେ ବୈଜୟନ୍ତ। ଅବପାତରେ ପରିଣତ ହୋଇ ଝାଡ଼ଖଣ୍ଡ ଉପରେ ରହିଛି ସାମୁଦ୍ରିକ ଝଡ଼ ୟାସ୍। ଆସନ୍ତା 24 ଘଣ୍ଟାରେ ଆହୁରି ଦୁର୍ବଳ ହୋଇଯିବା ପାଣିପାଗ ବିଭାଗର ସୂଚନା। ଝାଡ଼ଖଣ୍ଡ, ଓଡ଼ିଶା ଓ ଛତିଶଗଡ଼ର ଅନେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। କୋଭିଡ ବିରୋଧରେ ଲଢ଼ିବାକୁ ନୂଆ ଅସ୍ତ୍ର। ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଦ୍ୱାରା ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭଲ ହେଲେ 84 ବର୍ଷୀୟ ରୋଗୀ। ଆମେରିକା ଓ ୟୁରୋପରେ ଚାଲିଛି ବହୁଳ ଚିକିତ୍ସା। ସିପ୍ଲା ଓ ରଶ ପରେ ଟ୍ରାଏଲ ଅନୁମତି ମାଗିଲା କାଡିଲା। ଏବଂ ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। କୋଭିଡ ଆକ୍ରାନ୍ତ ହୋଇ ମାତ୍ର 55 ବର୍ଷ ବୟସରେ ମୃତ୍ୟୁ। ଓଡ଼ିଆ ସିନେ ଜଗତରେ ଶୋକର ଛାୟା। ଭଜନ ଓ ଆଲବମ୍ ସମେତ ବହୁ ଲୋକପ୍ରିୟ ଫିଲ୍ମ ଗୀତର ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା।